ଯେତିକି ମୋତେ ଖୁସି ଲାଗିଲା ବେଶୀ କାହିଁକି ଯେ କି ଏତେ ବଡ଼ ଆଜି ମିଶ୍ରଣ ପର୍ବ, କାହିଁକି ନା ବିଜେଡ଼ି ଦଳ ଛାଡ଼ି ଆଜି ବିଜେପିରେ ଆମର ଜୟ ଢୋଲକିଆ ମିଶୁଛନ୍ତି, ଯେ ତାଠୁ ବଡ଼ ଖୁସି ଆଉ ଆମ ପାଇଁ କିଛି ନାହିଁ। କାହିଁକିନା ସିଏ ଜାଣିଛନ୍ତି ମାନେ ଜିନିଷଟା କାମ କରିବା, କେଉଁ ଦଳ ରହିଲେ କାମ କରିବା, ସେଥିପାଇଁ ତ ବହୁତ ଖୁସି ଲାଗିଲା। ତାଙ୍କ ଖୁସିରେ ମୁଁ ବି ଖୁସି। ଫାଷ୍ଟ ତ କହିବି, ଏତେ ବଡ଼ ମିଶ୍ରଣ ପର୍ବ ଯେତେବେଳେ ମୁଁ ନ୍ୟୁଜ୍ରେ ଦେଖିଲି ଆଜି ଏତେ ବଡ଼ ମିଶ୍ରଣ ପର୍ବ ହେଉଛି, ନିଜକୁ ସମ୍ଭାଳି ପାରିଲିନି। ତ ସାଙ୍ଗେ ସାଙ୍ଗେ ମୁଁ ନିଜର କର୍ମକୁ ନ ଯାଇକି ଏଠିକି ଦୌଡ଼ିକି ଆସିଛି। ମୋତେ ତ ବହୁତ ଖୁସି ଲାଗୁଛି ଏମିତିକା ପରିବେଶ। ମୁଁ ତ ସବୁବେଳେ ଏମିତି ସୁଯୋଗ ଖୋଜେ କେଉଁଠିକି ଆମ ପାର୍ଟିର, ବିଜେପି ପାର୍ଟିର କେଉଁଠି କ'ଣ ହେଉଛି। ମୁଁ ବି ସବୁ ଜାଗାକୁ ଯିବାକୁ ଚେଷ୍ଟା କରେ। ଆମ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଆନ୍ତି ସବୁ ଜାଗା ମୁଁ ଯାଇକି ଯିବାକୁ ଚେଷ୍ଟା କରିଛି, ଯାଇପାରେନି। କିନ୍ତୁ ଆଜି ଯାଉ ମୁଁ ନିଜ କର୍ମ ବନ୍ଦ କରିକି ଆଜି ଏଠି ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଜୟ ଢୋଲକିଆଙ୍କ ଜଏନିଂ ପର୍ବକୁ ଆସିଛନ୍ତି ମୋହନ ମାଝୀ।
ଯେତିକି ମୋତେ ଖୁସି ଲାଗିଲା ବେଶୀ କାହିଁକି ଯେ କି ଏତେ ବଡ଼ ଆଜି ମିଶ୍ରଣ ପର୍ବ, କାହିଁକି ନା ବିଜେଡ଼ି ଦଳ ଛାଡ଼ି ଆଜି ବିଜେପିରେ ଆମର ଜୟ ଢୋଲକିଆ ମିଶୁଛନ୍ତି, ଯେ ତାଠୁ ବଡ଼ ଖୁସି ଆଉ ଆମ ପାଇଁ କିଛି ନାହିଁ। କାହିଁକିନା ସିଏ ଜାଣିଛନ୍ତି ମାନେ ଜିନିଷଟା କାମ କରିବା, କେଉଁ ଦଳ ରହିଲେ କାମ କରିବା, ସେଥିପାଇଁ ତ ବହୁତ ଖୁସି ଲାଗିଲା। ତାଙ୍କ ଖୁସିରେ ମୁଁ ବି ଖୁସି। ନିଶ୍ଚିନ୍ତ ମୁଁ ବହୁତ ଖୁସି। ଅନ୍ୟ କାହା ଚେହେରା ସହିତ ମୋ ଚେହେରା ମିଶିଥିଲେ ତ ଏତେଟା ମୁଁ ଇଏ କରୁନି, ଯେହେତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଚେହେରା ସହିତ ମୋ ଚେହେରା ଯେତେବେଳେ ମିଶୁଛି, ଲୋକମାନେ ମୋତେ କହିଲେ ଯେ କି ତୁ ମୁଖ୍ୟମନ୍ତ୍ରୀ ପରିକା ଦେଖାଯାଉଛୁ, ତ ମୋତେ ବହୁତ ଖୁସି ଲାଗିଥିଲା, ବହୁତ ବହୁତ। ନିଶ୍ଚିତ ଯେଉଁ ଜୟ ଢୋଲକିଆ ସାର୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, ଆଉ ଆଗକୁ ମଧ୍ୟ ଯାହା ବି ହେବ ଭଲ ହିଁ ହେବ।
ଆଉ ଏବେ ଯେତେବେଳେ ଉପନିର୍ବାଚନ ପାଇଁ ପ୍ରଚାର ଚାଲିବ, ଆପଣ ଯିବେ ପ୍ରଚାର କରିବାକୁ?
ସେ ଯଦି ସୁଯୋଗ ଆସିବ ନିଶ୍ଚିନ୍ତ ଯିବି।
କ'ଣ କହିବେ ଲୋକମାନଙ୍କୁ?
ଦେଖିବା ସେଠି ଗଲା ପରେ ଯାହା।